ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥାନର ମହିମାକୁ ନେଇ ଆଜିର ବିଚାର। ଜନକ ନନ୍ଦିନୀ ସୀତା ଠାକୁରାଣୀଙ୍କ ଜନ୍ମସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ହେଇଛନ୍ତି, ଏକଥା କ'ଣ ସତ? ଏହା କ'ଣ ଶାସ୍ତ୍ର ସିଦ୍ଧାନ୍ତ? ଆଜ୍ଞା ହଁ, ପୁରା ପ୍ରମାଣ ଆଉ ରେଫରେନ୍ସ ସହିତ ଜ୍ଞାନଦୀପରେ ଆଜିର ବିଚାର। ମା ସୀତା ଯେଉଁଠି ଜନ୍ମ ହେଇଥିଲେ ସେଇ ସ୍ଥାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ, ସେଇ ପବିତ୍ର ସ୍ଥାନ। ଭକ୍ତ, ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ମହାତ୍ମାଙ୍କ ମୁହଁରେ କେତେବେଳେ ଶ୍ରୀକ୍ଷେତ୍ର, କେତେବେଳେ ଶଙ୍ଖକ୍ଷେତ୍ର, କେତେବେଳେ ନୀଳାଚଳ ଧାମ, କେତେବେଳେ ମୁକ୍ତିଧାମ ତ କେତେବେଳେ ଦଶାବତାର ଧାମ ତ କେତେବେଳେ ମୋକ୍ଷଧାମ ଭାବରେ ପରିଚିତ। ମହର୍ଷି ବାଲ୍ମୀକି ଉତ୍ତରାକାଣ୍ଡ ରାମାୟଣରେ ଲେଖିଛନ୍ତି, ତ୍ରେତା ଯୁଗରେ ରାବଣ ବଡ଼ ଅତ୍ୟାଚାରୀ ଥିଲା, ସାଧୁ ସନ୍ଥମାନଙ୍କର ଶତ୍ରୁ ଥିଲା। ବ୍ରହ୍ମା ଆଉ ଶିବଙ୍କର ଅଭୟ ବରଦାନ ଯେ ମିଳିଥିଲା। ରାବଣ ମହାଜ୍ଞାନୀ, ତପସ୍ୱୀ, ସାଧକ, ଭକ୍ତ ଥିଲା। ରାବଣକୁ ତାର ଭବିଷ୍ୟତ ଜଣାଥିଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କର ସାଧକ ଆଉ ବିଷ୍ଣୁଙ୍କର ଉପାସକଙ୍କ ପ୍ରତି ଶତ୍ରୁତା ମନୋଭାବ ରଖିବାକୁ ଆରମ୍ଭ କରିଦେଲା। ଭଗବାନ ବିଷ୍ଣୁଙ୍କର ଉପାସନାକୁ ବନ୍ଦ କରିବାକୁ ଚେଷ୍ଟା କଲା। ମୁନି ଋଷିମାନଙ୍କର ଯଜ୍ଞ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କଲା। ମୁନି ଋଷିମାନଙ୍କ ସହିତ ଏମିତି କିଛି ସର୍ତ୍ତ ବି ରଖିଥିଲା, ଯେଉଁମାନେ ପୂଜା ପାଠ, ଯଜ୍ଞ, ସାଧନା, ତପସ୍ୟା, ଭକ୍ତି କରିବେ ସେମାନେ ଟ୍ୟାକ୍ସ ଦେବେ। ଟ୍ୟାକ୍ସ ବୁଝୁଛନ୍ତି ତ? କିଛି ପଇସା ଦେବେ। କିନ୍ତୁ ସାଧୁସନ୍ଥମାନଙ୍କ ପାଖରେ ପଇସା ଆସିବ କେଉଁଠୁ? ପଇସା ବଦଳରେ ସାଧୁସନ୍ଥମାନଙ୍କୁ ତାଙ୍କ ଦେହରୁ କିଛି ରକ୍ତ ଦେବାକୁ ପଡ଼ିବ। ମୁନି ଋଷିମାନେ ବହୁତ ଧୈର୍ଯ୍ୟ ରଖିଲେ, ବହୁତ ସଂଘର୍ଷ କଲେ। ସତ୍ୟକୁ, ଧର୍ମକୁ, ଈଶ୍ୱର ସତ୍ତାକୁ ବଞ୍ଚେଇ ରଖିବା ପାଇଁ ମୁନି ଋଷିମାନେ ବହୁତ ସଂଘର୍ଷ କଲେ। ଯେତେବେଳେ ସେମାନଙ୍କର ଧୈର୍ଯ୍ୟ ଭାଙ୍ଗିଗଲା, ସେମାନେ ରାବଣକୁ ଅଭିଶାପ ଦେବାକୁ ଆରମ୍ଭ କରିଦେଲେ। ଯେତେବେଳେ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାଧନା କରୁଥାନ୍ତି, କେହି ନା କେହି ରାବଣର ଅନୁଚର ଆଗରେ ଠିଆ ହେଇଥାଏ। ଯେତେବେଳେ ମୁନି ଋଷିମାନଙ୍କର ସାଧନା ସରିଯାଏ, ତାଙ୍କ ଦେହରୁ କିଛି ରକ୍ତ ନେଇ ଅନୁଚର ଚାଲିଯାଏ। ଚାଲିଯିବା ସମୟରେ ମୁନି ଜଣକ ଅଭିଶାପ ଦେଇ କୁହନ୍ତି, ହେ ରାବଣ, ଏହି ରକ୍ତ ତୋ ମୃତ୍ୟୁର କାରଣ ହେବ। ଜଣେ ପରେ ଜଣେ ସବୁ ମୁନି ଋଷିମାନେ ଅଭିଶାପ ଦେଇ କୁହନ୍ତି, ହେ ରାବଣ, ଏହି ରକ୍ତ ତୋ ମୃତ୍ୟୁର କାରଣ ହେବ। ରାବଣକୁ ଜଣାଥିଲା ମୁନି ଋଷିମାନଙ୍କର ଆଶୀର୍ବାଦ ଆଉ ଅଭିଶାପ କେବେ ବିଫଳ ଯିବ ନାହିଁ, କେବେ ବିଫଳ ହେବ ନାହିଁ। ତେଣୁ ରାବଣ ଭୟଭୀତ ହୋଇ ଗୋଟିଏ କଳସୀରେ ଏକାଠି କରି ରଖିଥିବା ମୁନି ଋଷିମାନଙ୍କର ରକ୍ତକୁ ଗୋଟିଏ ଜମି ତଳେ ପୋତି ଦେଇଥିଲା। ପ୍ରଶ୍ନ ଆସେ, ସେ କେଉଁ ସ୍ଥାନ ଯେଉଁଠି ରାବଣ ମୁନି ଋଷିମାନଙ୍କର ରକ୍ତକୁ ଭୟରେ ଭୂମି ତଳେ ପୋତି ଦେଇଥିଲା? ବାଲ୍ମୀକି ରାମାୟଣ ଉତ୍ତରାକାଣ୍ଡର ଲେଖା ଅନୁସାରେ ସେହି ସ୍ଥାନ ଉତ୍କଳ କ୍ଷେତ୍ର, ଓଡ଼ିଶା, ପୁରୀ। କିଛି ବର୍ଷ ପରେ ସେହି ସ୍ଥାନରେ ରାଜା ଜନକ ଯଜ୍ଞ କଲେ। ଯଜ୍ଞ କରିବା ଦ୍ୱାରା ବର୍ଷା ହେଲା। ରାଜା ଜନକଙ୍କ ପରାମର୍ଶ କ୍ରମେ ସେ ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହେଲା। ଚାଷ ସମୟରେ ହଳର ଲୁହା ଫାଳ ଜମି ଭିତରେ ପୋତି ହୋଇ ରହିଗଲା। ରାଜା ଜନକ ମାଟି ଖୋଳି ସେଇ ଲୁହା ଫାଳର ଅନୁସନ୍ଧାନ କରୁ କରୁ ଗୋଟିଏ କଳସୀ ଦେଖିବାକୁ ପାଇଲେ। ସେଇ ସ୍ଥାନରେ ରାବଣ ମୁନି ଋଷିମାନଙ୍କର ରକ୍ତକୁ ଗୋଟିଏ କଳସୀରେ ପୋତି ଦେଇଥିଲା। ଯେତେବେଳେ ରାଜା ଜନକ ସେଇ କଳସୀଟିକୁ ବାହାର କରି ଆଣିଲେ, ସେଇ କଳସୀରୁ ବାହାରିଲେ ମା ସୀତା। ସେଇ କଳସୀରୁ ଜନ୍ମ ନେଲେ ମା ସୀତା। ରାଜା ଜନକଙ୍କର ଯେଉଁ ଜମି ଥିଲା, ମାତା ସୀତା ଯେଉଁ ଜମିରୁ ପ୍ରକଟ ହେଇଥିଲେ, ସେଇ ସ୍ଥାନର ନାମ ପୁରୀ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ପୁରୀ, ଯେଉଁ ସ୍ଥାନ ମହାପ୍ରଭୁଙ୍କର ଜନ୍ମସ୍ଥାନ।